ତରୁପି ଏହା କିଛି ନ ପାରୁଛି ବୁଝି।
ପୁଷ୍କରୀ କ୍ଷଣ ମଧ୍ୟେ ଜାଣିବୁ ସମସ୍ତ।
କଣ କହିଲେ ମାତା? ଧ୍ୟାନ ମଧ୍ୟ ଜାଣିବି ସମସ୍ତ। ତେବେ ତାହାହିଁ ହେଉ ମା, ତାହାହିଁ ହେଉ। ପାତାଳେଶ୍ୱରୀ ନମଃ। ପାତାଳେ ଚଣ୍ଡୀ ନମଃ। କାଳିକା ଦେବୀ ନମଃ। ମାତା, ଏ କଣ ଦେଖୁଛି ମୋ ଅନ୍ତର ନେତ୍ର ମଧ୍ୟେ? ଯାହାର ମୁକୁଟ ହଲିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସେ କିମ୍ପା କରନ୍ତି କ୍ରନ୍ଦନ ମାତୁଳଙ୍କ ଅପେକ୍ଷା କର ପିତାମହ, ଆସୁଛି ଅଧମ ଆପଣଙ୍କ କାର୍ଯ୍ୟକୁ କରିବ ସମାପ୍ତ।
ମହାରାଜ, ପ୍ରଣାମ ଚରଣ।
କଲ୍ୟାଣ ପ୍ରାପ୍ତ ହେଉ ମକର ଧ୍ୱଜ।
କି ଉଦ୍ଦେଶ୍ୟେ କରିଲେ ଆହ୍ୱାନ?
ଶୁଣରେ ମକର ଧ୍ୱଜ, କହୁଅଛି ମୁହିରେ ସ୍ମରଣ କରନ୍ତି ମତେ ଲକେ ଲୋକ ଛାଇରେ। ଦୃଢ଼ କରି ଜଗିଥିବ ପାତାଳ ପୁରକୁରେ, ବଳେ ଯେ ପଶିବ ତାକୁ ପ୍ରାଣରେ ନାଶିବୁରେ। ମକର ଧ୍ୱଜ, ଏକ କଥା ଦେଉଛି ବତାଇ, କର୍ଣ୍ଣପାତ କର ତୁମ୍ଭେ। ସ୍ୱର୍ଣ୍ଣାଧିପତି ମହାରାଜ ଦଶାନନ ବ୍ୟାକୁଳିତ ହୋଇ ମତେ କରନ୍ତି। ଯାଉଅଛି ଲଙ୍କାର କଟକେ, ଦୃଢ଼ କରି ଜଗିଥିବ ଏ ପାତାଳ ପୁରକୁ। ବଳେ ଯେ ପଶିବ ଶାଣିତ ଖଡ଼ଗରେ କାଟି ଦେଇ ତାହାରି ମସ୍ତକ ଫିଙ୍ଗି ଦେବୁ ଭୟଙ୍କର ଅଗାଧ ସଲିଳେ।
ଏ ଆଦେଶ ମହାରାଜ।
କଲ୍ୟାଣ ପ୍ରାପ୍ତ ହେଉ ମକର ଧ୍ୱଜ।
ଆରେ ଉଦ୍ଧାର କିପରି?
କି ଆଶ୍ଚର୍ଯ୍ୟ ଘଟଣା ଥିଲା, ବିପଦ ସୂଚନା। ଅଦୂରରେ ଶୁଭାଯାଏ ଧନୁ ମର୍କଟଙ୍କ ରଡ଼ି, ଆଉ ମଧ୍ୟ ବିଧବାଙ୍କ କ୍ରନ୍ଦନରେ ବିଷାଦର ଛାୟା। କିଏ ଆସେ? ଜାଣି ନାହିଁ, ଜାଣି ନାହିଁ, ପାତାଳପୁରରେ ଅଛି ମହିରାବଣ। ଯାଉଛି, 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 ପିତାମହଙ୍କ ନିକଟେ ବୁଝେଇବି ମୁଁ ସକଳ ବୃତ୍ତାନ୍ତ।